ଗ୍ୟାଙ୍ଗସ୍ଟର ଟିଟୋର ଟଙ୍କା ଲାଗିଛି ଓଡ଼ିଆ ସିନେମାରେ। ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ରିମାଣ୍ଡରେ ଥାଇ ଜେରା ବେଳେ ଉପରୋକ୍ତ ତଥ୍ୟ ପ୍ରକାଶ ପାଇଛି। ତାର ଜଣେ ସମ୍ପର୍କୀୟ ଭାଇ ମାଧ୍ୟମରେ ଓଡ଼ିଆ ସିନେମା ବିଶ୍ୱନାଥରେ ଅର୍ଥ ଲାଗିଥିବା ସାମ୍ନାକୁ ଆସିଛି। ଦକ୍ଷିଣୀ ନିର୍ଦ୍ଦେଶକ କିରଣଙ୍କ ନିର୍ଦ୍ଦେଶନାରେ ନିର୍ମିତ ବିଶ୍ୱନାଥ HMT production ବ୍ୟାନରରେ ନିର୍ମିତ ହୋଇଛି। ପ୍ରଯୋଜକ ଜବିରୁଦ୍ଦିନ ଓ ନିର୍ଦ୍ଦେଶକ କିରଣ ପୂର୍ବରୁ ସାଉଥ ସିନେମାରେ କାମ କରିସାରିଛନ୍ତି। ଏହା ସେମାନଙ୍କର ପ୍ରଥମ ଓଡ଼ିଆ ସିନେମା। ଫେବୃଆରୀ 5 ତାରିଖ ଦିନ ବିଶ୍ୱନାଥର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିବା ବେଳେ ଫେବୃଆରୀ 26 ତାରିଖରେ ସୁଟିଂ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ଏହାର 70% ସୁଟିଂ ଶେଷ ହୋଇଥିବା ବେଳେ ଗଣେଶ ପୂଜାକୁ ଏହା ରିଲିଜ ହେବ ବୋଲି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଟିଟୋର ଗିରଫଦାରୀ ଏନେଇ ସନ୍ଦେହ ସୃଷ୍ଟି କରିଛି। ଅତୀତରେ ଚିଟଫଣ୍ଡ ଲିଙ୍କ ନେଇ ବିବାଦ ଘେରକୁ ଆସିଥିଲା ଓଲିଉଡ। ଏବେ ଗ୍ୟାଙ୍ଗସ୍ଟର ଲିଙ୍କ ରହିଥିବା ଜଣାପଡ଼ିଛି। ଟିଟୋର ଏହି ବୟାନ ପରେ ଫିଲ୍ମ ନିର୍ମାଣ ଉପରେ କଟକଣା ଲାଗିପାରେ ବୋଲି ସୂଚନା ମିଳିଛି। Bureau report, Metro TV.